ସାଧୁ ଚରଣ ସରକାରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତସ୍ଥିତ ନାନପୁର ସାଧୁ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ବିକଳି ଚରଣ କର, ସୁଦର୍ଶନ ସ୍ୱାଇଁ, ସରପଞ୍ଚ ପ୍ରଶାନ୍ତ ବେହେରା, ଆତ୍ମା ଚେୟାରମ୍ୟାନ୍ ରମାପ୍ରସାଦ ବିଶ୍ୱାଳ, ଅରବିନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଯୋଗମାୟା ନନ୍ଦ ଖେଳ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ସାଧୁଚରଣ ବିଦ୍ୟାପୀଠ, କଟକ ସଦର କନଷ୍ଟିଚୁଏନ୍ସି, ବୋଧପୁର ପଞ୍ଚାୟତରେ ଆଜି ଆମର ତାଙ୍କ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ବାର୍ଷିକ ଉତ୍ସବ ଥିଲା 2025ର। ପ୍ରତିବର୍ଷ ମଧ୍ୟ ପିଲାମାନଙ୍କର ଏ ବାର୍ଷିକ ଉତ୍ସବ ହେଉଥିଲା, ଏ ବର୍ଷ ମଧ୍ୟ କରାଯାଇଛି। ଏଥିରେ ପାର୍ଟିସିପେସନ୍ କରିଥିବା ପିଲାମାନେ ମଧ୍ୟ ଯୋଗଦାନ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଲି। ତାଙ୍କ ସସାହସ ସହିତ ସେ ଯେ ପାର୍ଟିସିପେସନ୍ କରିଛନ୍ତି, ଆଉ ସେଥିରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ ମଧ୍ୟ ତାଙ୍କୁ ଫେଲିସିଟେସନ୍ କରାହେଲା। ଆଉ ମଧ୍ୟ ନାଇନ୍ଥ କ୍ଲାସ୍ରେ ଆଉ ନାଇନ୍ଥ 10th କ୍ଲାସ୍ରେ ଯେ ସ୍କୋର ବି ଟପର୍ ହେଇଥିଲେ, ତାଙ୍କୁ ବି ମଧ୍ୟ ଫେଲିସିଟେସନ୍ କରାହେଲା। ଆଜି ଉପସ୍ଥିତ ଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ, ଏଠିକାର ଫାଉଣ୍ଡର ମେମ୍ବର, ତାଙ୍କର ଫ୍ୟାମିଲିରୁ, ପରିବାରରୁ ମଧ୍ୟ ସଦସ୍ୟ ଥିଲେ, ଆଉ ସମସ୍ତ ବୁଦ୍ଧିଜୀବୀ ଆଉ ପ୍ୟାରେଣ୍ଟସ୍ ମଧ୍ୟ ଥିଲେ। ଏ ଉତ୍ସବଟି ଭଲ କାର୍ଯ୍ୟକ୍ରମରେ ଆଜି ଆୟୋଜନ କରିଥିଲେ। ସବୁ ଧନ୍ୟବାଦ ଦେବି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ କଠିନ ପରିଶ୍ରମରେ ଏ ସାଫଲ୍ୟ କରିଛନ୍ତି। ଆଉ ସ୍କୁଲର ଯେଉଁ ସମସ୍ୟା ଅଛି ରିଭ୍ୟୁ କରି ଦେଖିଲେ ମଧ୍ୟ ତାଙ୍କର ଯେଉଁ ଗେଟ୍ ଗୋଟିଏ ଥିଲା, ଆଡ଼ିସନାଲ୍ କ୍ଲାସ୍ ରୁମ୍, ମୁଁ 14 ଲାକ୍ସ ମଧ୍ୟ ଏଠି ସ୍କୁଲକୁ ଦେଇଛି। ତାର କାମ ତୁରନ୍ତ ଏଇ ଗୋଟାଏ 2 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ତା ସହିତ ଅବଶିଷ୍ଟ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ତାଙ୍କର ବାଉଣ୍ଡରୀ ଅଛି, ୱାଲ୍ ଆଉ ସହିତ ଗ୍ରାଉଣ୍ଡ ଡେଭଲପମେଣ୍ଟ ଅଛି, ତାକୁ ମଧ୍ୟ ମୁଁ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ କଥା ହେଇକିନି ବହୁତ ଶୀଘ୍ର ଏଇ 3-4 ମାସ ଭିତରେ ସମସ୍ୟା ସମାଧାନ ହେଇଯିବ।
ବୋଲି ସାହୁ। ମୁଁ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି, ନାନପୁର ସ୍କୁଲରେ ଯେଉଁଠି ଅଛି। ଆଜ୍ଞା, ମୁଁ ନବମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମୋତେ ଏଇ ସିଲ୍ଡଟି ମିଳିଛି। ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ଏଇ ଶ୍ରେୟ ମୁଁ ମୋ ପରିବାର, ମୋ ମାଆଙ୍କୁ ଦେବି ବେଶୀ।
ମୁଁ ପ୍ରଧାନ ଶିକ୍ଷକ, ସାଧୁଚରଣ ବିଦ୍ୟାପୀଠ, ନାନପୁର। ଏହା ଏକ ଜରୁରୀକାଳୀନ ଭାବେ ଅନୁଷ୍ଠିତ ହୋଇଥିବା ଏକ ପୁରସ୍କାର ବିତରଣ ଉତ୍ସବ। ଆଉ ଏହି ବିଶେଷ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଏ ଅଞ୍ଚଳର ଏକ ବିକଶିତ ପ୍ରତିଭା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଥଙ୍କ ମା ଓ ବାପା ଉଭୟଙ୍କ ନାଁରେ ଏକ ବିଶେଷ ପ୍ରକାରର ପିଲାମାନଙ୍କୁ ପୁରସ୍କୃତ ଯୋଜନା ସେ ବିଗତ ବର୍ଷରୁ ଲାଗୁ କରି ଏ ବର୍ଷ ତିନି ଜଣଙ୍କୁ ପୁରସ୍କୃତ କରିଛନ୍ତି। ଅର୍ଚିତା ପଣ୍ଡା ବିଗତ 2024-25 ଶିକ୍ଷାବର୍ଷରେ ସର୍ବାଧିକ ନମ୍ବର ରଖି ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ 50,000 ଟଙ୍କା ତାଙ୍କ ପିତା ପଦ୍ମନାଭ ରଥଙ୍କ ମେମୋରିଆଲ ଆୱାର୍ଡ଼ ହିସାବରେ ଦେଇଛନ୍ତି। ସୁଭଦ୍ରା ବେହେରା ଓ ଆଦିତ୍ୟ ବେହେରା ଏ ଉଭୟ ସେକେଣ୍ଡ ଓ ଥାର୍ଡ଼ ପ୍ରାଇଜ୍ ପ୍ରତ୍ୟେକ 50,000 ଟଙ୍କା ଲେଖାଏଁ ତାଙ୍କ ମା ସ୍ୱର୍ଗତା ରଙ୍ଗଲତା ରଥଙ୍କ ନାମରେ ପୁରସ୍କୃତ କରିଛନ୍ତି।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।